ବାପା, ଏବେ ଖାଇବାକୁ ଯାଉଥିଲି।
ଠିକ ଅଛି, ଏବେ ଖାଉଛୁ କି? ତୋ ପାଇଁ ଗୋଟେ ପୁଅଟେ ଖୋଜୁଥିଲି ରେ ମା।
ହୁଁ।
ବ୍ରୋକର ଏବେ ଫୋନ କରିଥିଲା, ତାକୁ ଗୋଟେ ଭଲ ପାତ୍ରଟେ ମିଳିଛି। ମୁଁ ବି ତା ବିଷୟରେ ପଚାରିଲି, ସେ ଗୋଟେ ଭଲ ମଣିଷଟା। ତୋ ଫଟୋ ବି ତାକୁ ପଠେଇଥିଲି, ସେ ଦେଖିକି ପସନ୍ଦ କଲା। ସେ ଏବେ ଏବେ ମତେ ଫୋନ କରିଥିଲା, କିଛି କାମ ପାଇଁ ଆମ ଗାଁକୁ ଆସିଛି। ତୋତେ ଦେଖିବା ପାଇଁ ଆଡ୍ରେସ ପଚାରୁଥିଲା। ମୁଁ ଆମ ଘରର ଲୋକେସନ ପଠେଇ ଦେଇଛି ତାକୁ। ଯଦି ସିଏ ଆସିବ, ତା ସାଙ୍ଗରେ ବସିକି ଟିକେ କଥା ହେଇଯିବୁ। ମୁଁ ବ୍ୟାଙ୍କର କାମ ସାରିକି ଯେତେ ଜଲ୍ଦି ହବ ଘରକୁ ଆସିବି। ଠିକ ଅଛି?
ଠିକ ଅଛି ବାପା। ଜାଣିନି ପୁଅ କେମିତି ହେଇଥିବ, ତା ସହିତ ମୁଁ କେମିତି କଥା ହେବି। ହେ ଭଗବାନ, ମତେ ତ ଡର ଲାଗୁଛି। କଣ କରିବି କିଛି ବୁଝିପାରୁନି। ଲାଗୁଛି ସେଇ ହେଇଥିବ।
ହାଇ।
ହାଇ, ଭିତରକୁ ଆସନ୍ତୁ ନା।
ଆରେ, ମତେ ଭିତରକୁ ଡାକୁଛ କି?
ହୁଁ, ଆପଣଙ୍କୁ। ଭିତରକୁ ଆସନ୍ତୁ ନା, ବସନ୍ତୁ ନା।
ହଁ।
ଚା, କଫି କିଛି ନେଇକି ଆସିବି?
ଏଁ? ନାଇଁ, କିଛି କଥା ନାହିଁ, ମତେ ଦରକାର ନାହିଁ।
ନାଇଁ ନାଇଁ, କିଛି ନାହିଁ, ମୁଁ ଏବେ ନେଇକି ଆସୁଛି।
ଶୁଣନ୍ତୁ, ଦରକାର ନାହିଁ ମତେ।
ହୁଁ ହୁଁ। ବାପା କହୁଥିଲେ ସିଏ ଆସିଲା ବେଳକୁ ଲେଟ୍ ହେଇଯିବ। ଆପଣ କହିଲେ ଭିତରେ ବସି କଥା ହେବା। କେହି ନାହାନ୍ତି, ଭିତରକୁ ଆସନ୍ତୁ।
ହଁ, ଠିକ ଅଛି।
ହୁଁ। ଭିତରକୁ ଆସନ୍ତୁ, ବସନ୍ତୁ ନା।
ହଁ। ହୁଁ।
ହଁ ବାପା।
ମାରେ, ସେ ପୁଅ କହୁଥିଲା ଆଜି ସେ ଘରକୁ ଆସିପାରିବନି।
ହୁଁ?
କିଛି ଅର୍ଜେଣ୍ଟ କାମ ଥିଲା ତାର, ସେଇ ପାଇଁ ସେ ତା ଗାଁକୁ ଫେରିଗଲା।
ଉଁ?
କିଛି କଥା ନାହିଁ, 2 ଦିନ ପରେ ସେ ପୁଣି ଆସିବ କହିଛି। ତୁ ଟିକେ ସମ୍ଭାଳିକି ରହିବୁ ରେ ମା।
ଅଁ? ତେବେ ଇଏ କିଏ? ଇଏ ମତେ ଦେଖିବାକୁ ଆସିନଥିଲେ କି? ହେ ଭଗବାନ, ମୁଁ କଣ କରିଲି? ଦେଖ କେମିତି ଶୋଇଛି। ଆବେ ଉଠ ଶଳା। କିଏ ତୁ?
ମୁଁ ଏ କଥା କଣ କି?
ଆବେ କହ, କିଏ ତୁ?
ମୁଁ ତ କଣ କହିବି ମୁଁ?
ଆବେ ସତ ତ କହ, କିଏ ତୁ?
ସିଏ କଣ କି, ସିଏ କଣ କି, ସିଏ କଣ କି?
କଣ ହେଇଛି ତୋର?
କଣ କି?
କହ।
ଆଡ୍ରେସ ପଚାରିବାକୁ ଆସିଥିଲି ଏଠିକି।
କଣ ଆଡ୍ରେସ ପଚାରିବା ପାଇଁ ଆସିଥିଲୁ?
ହଁ।
କଣ ବେକାର କଥା କହୁଛ?
ସତ କହୁଛି, ମୁଁ ଆଡ୍ରେସ ପଚାରିବାକୁ ଆସିଥିଲି, କିନ୍ତୁ ଆଡ୍ରେସ ପଚାରିବା ପୂର୍ବରୁ ଆପଣ ଘର ଭିତରକୁ ଡାକିକି ଥଣ୍ଡା ଫଣ୍ଡା ଦେଲେ, ଆଉ ପୁଣି ବେଡରୁମକୁ ଡାକିକି।
ଓହୋ। ତୋ ତଣ୍ଟି ଚିପି ଦେବି। ହେ ଭଗବାନ, କଣ କଲି ମୁଁ?
ଏବେ ମୁଁ ଆସୁଛି, ନିଜର ଧ୍ୟାନ ରଖିବ।
ହଁ।
ବାଏ।
ବାଏ।
ସମ୍ଭାଳିକି ଯିବ ଆଁ?
ହଁ।
ନନ୍ଦିନୀ!
ହଁ ହଁ।
ଆରେ, ଇଏ କୋଉ ଡ୍ରେସ୍?
ବାହାଘର ପୂର୍ବରୁ ମୁଁ ଏମିତିଆ ହିଁ ଡ୍ରେସ୍ ପିନ୍ଧୁଥିଲି।
କଣ କହିଲ?
ବାହାଘର ପରେ ହିଁ ଡ୍ରେସ୍, ଶାଢ଼ୀ ଏମିତି ହିଁ ତମ ଇଚ୍ଛାର କପଡ଼ା ହିଁ ପିନ୍ଧୁଛି। ସେ କପଡ଼ା ପିନ୍ଧିକି ମତେ କାମ କରିବାକୁ ବହୁତ ପ୍ରୋବ୍ଲେମ ହଉଛି। ଏ କପଡ଼ାରେ ମୁଁ ବହୁତ କମ୍ଫର୍ଟେବଲ ଭାବେ କାମ କରୁଛି।
ତା ମାନେ?
ସେଥିପାଇଁ ତମେ ଅଫିସ ଯିବା ପରେ ମୁଁ ଏମିତିଆ ହିଁ କପଡ଼ା ପିନ୍ଧିକି ଘରର ସବୁ କାମ କରୁଛି। ମୋ ବ୍ୟାଡ୍ ଲକ୍, ତମେ ଆଜି ଦେଖିଦେଲ।
ତମେ ଯେତେବେଳେ ଘରେ ରହିବ, ଚୁଡ଼ିଦାର, ଶାଢୀ ଏସବୁ ପିନ୍ଧିବ, ବୁଝିଲ? ଏଭଳିଆ ଡ୍ରେସ୍ ମତେ ପସନ୍ଦ ନୁହଁ।
ପଡ଼ୋଶୀ ବାଲା କେମିତିଆ କପଡ଼ା ପିନ୍ଧୁଛନ୍ତି ତମେ ଦେଖୁଛ ନା? ମୁଁ ଘର ଭିତରେ ତ ପିନ୍ଧିକି ଏସବୁ ରହୁଛି। ଶୁଣ, ଆମ ଘର ଭିତରେ ଆମେ ଦି ଜଣ ତ ରହୁଛେ ନା? ତମେ ଘର ଭିତରେ ଏତେ ରୁଲ୍ସ କାଇଁ କରୁଛ? ମତେ ଏସବୁ ଜମା ପସନ୍ଦ ନୁହେଁ। ମୁଁ ଯଦି ଅନ୍ୟ ଲୋକଙ୍କ ଆଗରେ ପିନ୍ଧୁଛି, ତାହେଲେ ମତେ କୁହ ନା। କିନ୍ତୁ ଏବେ ତ ଆମେ ଦି ଜଣ ରହୁଛେ ନା, ୟା ଭିତରେ ତମକୁ କଣ ଖରାପ ଲାଗୁଛି?
ନାଇଁ ନାଇଁ, ଘରେ ତମେ ଶାଢୀ ପିନ୍ଧିବ।
ମତେ ଏମିତି ରହିବା ଜମା ବି ପସନ୍ଦ ନୁହେଁ। ଯଦି ତମକୁ ଭଲ ଲାଗୁନି, ତାହେଲେ କୁହ, ମୁଁ ବାପା ଘରକୁ ପଳେଇ ଯିବି।
ଆରେ, ଇଏ କଣ? ଶାଢୀ ପିନ୍ଧିବାକୁ କହିଲି ବୋଲି ବାପ ଘରକୁ ଚାଲିଯିବ ବୋଲି କହୁଛି। କଥା ବହୁତ ବଢିଗଲେ ଇଏ ଡିଭୋର୍ସ ପାଇଁ ଚାଲିଯିବ। ଆକୁ ଏମିତି ଢିଲା ଛାଡ଼ି ଦଉଛି। ଠିକ ଅଛି, ଠିକ ଅଛି, ରାଗନି ଜମା। ଏଇଟା ତମରି ଘର ନା, ଏ ଘରେ ତମର ଅଧିକାର ଅଛି। ଡ୍ରେସ୍ ପାଇଁ ଟେନସନ କାହିଁ ହଉଛ? ଏମିତି ମୁଁ ମଜା କରିଥିଲି, ତମେ କହୁଛ ତମ ବାପ ଘରକୁ ଚାଲିଯିବ ବୋଲି। ତମ ବିନା ମୁଁ କେମିତି ବଞ୍ଚିବି ତମେ କହିଲ? ବୁଝିଲ ନା? ଇଏ ଡ୍ରେସରେ ବହୁତ ଭଲ ଲାଗୁଛ, ଭଲ ଲାଗୁଛ ତମେ। ତମେ ତମ କାମ କର। ମ୍ୟାଡାମ, ସାହେବ, ମ୍ୟାଡାମ, ଘରେ କେହି ଅଛନ୍ତି କି? ହୁଁ ହୁଁ, ଏତେ ଡାକିଲା ପରେ କେହି କିଛି କହୁନାହାନ୍ତି। ହଁ, ଫୋନ କରିକି ଦେଖୁଛି।
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରିଛନ୍ତି, ତାଙ୍କ ନମ୍ବର ଏବେ ସୁଇଚ୍ ଅଫ୍ ଅଛି।
ହେଁ?
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଆରେ, ଇଏ କଣ?
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରିଛନ୍ତି, ତାଙ୍କ ନମ୍ବର ଏବେ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଆରେ, ଇଏ କଣ? ଫୋନ ସୁଇଚ୍ ଅଫ୍ ଦେଖାଉଛି। ଆଁ, ଇଏ କଣ? ଏତେ ଡାକିଲି, କେହି ବାହାରକୁ ଆସୁନାହାନ୍ତି। ଫୋନ ବି ସୁଇଚ୍ ଅଫ୍ ଦେଖାଉଛି। ଭିତରକୁ ଯାଇ ଦେଖିବି କି? ସାହେବ, ମ୍ୟାଡାମ।
ଏଇ, କିଏ ତମେ? କବାଟ ଖୋଲା ଅଛି ବୋଲି କଣ ଭିତରକୁ ଏମିତି ପଳେଇ ଆସିବ ନା କଣ?
ମ୍ୟାଡାମ, ମୁଁ କାର ସର୍ଭିସ ସେଣ୍ଟରରୁ ଏଠିକି ଆସିଛି।
ତ?
କାର ସର୍ଭିସିଂ ପାଇଁ ଦେଇଥିଲେ ନା ଆପଣ? ଆପଣ କାର ସର୍ଭିସ ହେଇଯାଇଛି ମ୍ୟାଡାମ। ମୁଁ ତାକୁ ପାର୍କିଂରେ ରଖିଦେଇଛି ମ୍ୟାଡାମ। ଏ ବିଲ୍ ଦବାକୁ ମୁଁ ଏଠିକି ଆସିଛି।
ସେ ଯାହା ବି ହଉ, ଏମିତି କଣ ନ କହିକି ପଳେଇ ଆସିବ? ଯଦି ମୁଁ କପଡ଼ା ବଦଳୁଥାନ୍ତି ତ?
ମ୍ୟାଡାମ, ଡୋର ପାଖରେ ମୁଁ ବହୁତ ସମୟ ହେଲାଣି ବଡ଼ ପାଟିରେ ଡାକୁଥିଲି ମ୍ୟାଡାମ, ଆଉ କଲ୍ କରିଥିଲି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ମ୍ୟାଡାମ ମ୍ୟାଡାମ କରିକି ମୁଁ ବହୁତ ଥର ଆପଣଙ୍କୁ ଡାକିଲି, କିନ୍ତୁ କେହି ଶୁଣିଲେନି। ଡୋର ଖୋଲା ଅଛି ଦେଖିକି ଭିତରେ କିଏ ଅଛନ୍ତି କି ନାହିଁ ଚେକ୍ କରିବାକୁ ଆସିଥିଲି। ଇଏ ନିଅନ୍ତୁ ଆପଣ ବିଲ୍।
ହଉ, ଠିକ ଅଛି, ଦିଅ।
ମ୍ୟାଡାମ, ଆଉ ଗୋଟେ ମୁଖ୍ୟ କଥା।
କଣ?
ଯଦି ଆପଣ ଘରେ ଅଛନ୍ତି ଆଉ ଡୋର ଲକ୍ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଡ୍ରେସ୍ ପିନ୍ଧିବା ବେଳେ ଡୋରକୁ ଲକ୍ କରିଦେବେ, ନହେଲେ କିଏ ଆସିଗଲେ ବହୁତ ପ୍ରୋବ୍ଲେମ ହେଇଯିବ।
ଠିକ ଅଛି, ଠିକ ଅଛି, ଆପଣ ଯାଆନ୍ତୁ।
ଠିକ ଅଛି ମ୍ୟାଡାମ।
ବାପରେ, ଆଗକୁ ଏମିତି କବାଟ ବନ୍ଦ କରି ରଖିବାକୁ ପଡ଼ିବ।